ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ଆଉ ନିରଞ୍ଜନ ବିଶି ହେଉଛନ୍ତି ସରପ୍ରାଇଜ କ୍ୟାଣ୍ଡିଡେଟ୍, ଯାହାଙ୍କ ନାଁରେ ଗୋଟେ ନବୀନ ପଟ୍ଟନାୟକ କେବେ ବି ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଅନ୍ଦର ମହଲରେ ଚର୍ଚ୍ଚା ହୋଇନଥିଲା, ରାଜ୍ୟସଭା ଦୌଡ଼ରେ ନଥିଲେ, ହଠାତ୍ ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଆଦିବାସୀଙ୍କ ପାଇଁ ଲଢ଼ୁଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ଚେହେରା, ଆଦିବାସୀ ନେତା ଆପଣ ଥିଲେ ଏବଂ କିଛି ଦିନ ପୂର୍ବରୁ, 3-4 ଦିନ ପୂର୍ବରୁ ଆପଣ ହେଉଛି ମିଶିଥିଲେ ବିଜୁ ଜନତା ଦଳରେ। ତାପରେ ଆପଣଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସୁଭାଷ ସିଂ ସ୍ଥାନରେ ଉପନିର୍ବାଚନ କରାଯାଉଛି। ଇଏ ଗୋଟେ ଆକସ୍ମିକ ଥିଲା କି, ହଠାତ୍ ଥିଲା କି, ଇଏ ସରପ୍ରାଇଜ ଥିଲା କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା କରିଛନ୍ତି ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଆମର ଓଡ଼ିଶାର 1 କୋଟି ଆଦିବାସୀମାନଙ୍କ ତରଫରୁ, ସମଗ୍ର ଆଦିବାସୀ ସମାଜ ତରଫରୁ। ଆଉ ଏଇଟା ଗୋଟେ ପ୍ରକୃତିରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଦଳିତ ପ୍ରେମୀ ଏବଂ କୃଷକ ଶ୍ରମିକ ଶ୍ରେଣୀର ପ୍ରେମୀ, ସେ ସମସ୍ତଙ୍କର ବିକାଶ ପାଇଁ ଯେହେତୁ ସାରା ଓଡ଼ିଶାକୁ ଭାରତରେ 1 ନମ୍ବର ରାଜ୍ୟ କରିବା ପାଇଁ, ବିକଶିତ ରାଜ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଭାରତରେ ଦେଶର ମୁଖ୍ୟ ସ୍ରୋତରେ ଆଦିବାସୀମାନଙ୍କୁ ବି ସାମିଲ କରିବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମିଶନ ଆଣ୍ଡ ଭିଜନ ରହିଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି।
ନିରଞ୍ଜନ ବାବୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କର ହକ୍ ମିଳୁନି, ଆଦିବାସୀଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ରାଜରାସ୍ତାକୁ ଆସିଥିଲେ ଆଦିବାସୀମାନଙ୍କୁ ନେଇ, ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଉଥିଲେ। ହଠାତ୍ କ'ଣ ହେଲା ଯେ ସରକାରଙ୍କ ବିରୋଧରେ ଯେତେବେଳେ ଆପଣ ବର୍ଷୁଥିଲେ, ହଠାତ୍ ଏମିତି କ'ଣ ହେଲା ଆପଣ ବିଜେଡ଼ିରେ ମିଶିଲେ ଆଉ ରାଜ୍ୟସଭା ଗଲେ?
ନାଇଁ, ସେଇଟା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରିଜର୍ଭେସନ ଯାହା ହେଇଛି, ରିଜର୍ଭେସନ ପଲିସି, ଆମେ ସେଇଥିପାଇଁ ସଂଘ ତରଫରୁ ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛୁ ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ପରେ ନିଶ୍ଚୟ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଆଶା ଅଛି।
କିନ୍ତୁ ଆପଣ ସବୁବେଳେ କହୁଥିଲେ ଆଦିବାସୀଙ୍କୁ ନ୍ୟାୟ ମିଳୁନି, ଆଦିବାସୀଙ୍କୁ ହକ୍ ମିଳୁନି, ସରକାରଙ୍କ ଉପରେ ବର୍ଷୁଥିଲେ, ହଠାତ୍ କ'ଣ ହେଲା ଯେ ଆପଣ ବିଜେଡ଼ିରେ ସାମିଲ ହେଲେ?
ନାଇଁ, ଏଇଟା ଆମର ବିଜେଡ଼ି ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ କିମ୍ବା ଆମର ଦଳ ଯାହା ଦାୟିତ୍ୱ ଦେବ, ସେଟା ଆଦିବାସୀମାନଙ୍କର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ରାଜ୍ୟର ଲୋକଙ୍କର ବିକାଶ ପାଇଁ ନିଶ୍ଚୟ ମୋ ଉପରେ ଭରସା ରଖିଛନ୍ତି ଏବଂ ମୋ ଦ୍ୱାରା କିଛି କାମ ହେଇପାରିବ, ଲୋକଙ୍କୁ ମୁଁ ସଚେତନ କରିପାରିବି, ଯେହେତୁ ମୁଁ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, କର୍ମଚାରୀ ସଂଗଠନ, ବିଭିନ୍ନ ଟ୍ରେଡ୍ ୟୁନିୟନରେ ମୁଁ ଜଡ଼ିତ ଅଛି।
ନା, ଏଇ ଫର୍ମୁଲା କାମ କଲା ଯେ ନିରଞ୍ଜନ ବିଶିଙ୍କ ପାଖରେ ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ ରହିଛି, ଚର୍ଚ୍ଚିତ ଆଦିବାସୀ ନେତା, ତେଣୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଆଣିକି ମିଶାଇଲେ ଆଉ ଟିକଟ ଦିଆଯାଉଛି ରାଜ୍ୟସଭା।
ନାଇଁ, ସବୁ ଶ୍ରେୟ ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେ ଲୋକ କାହାକୁ ଦେଖିକିରି ଭୋଟ ଦେଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ସୁପ୍ରଶାସନ ପାଇଁ ଆଜି ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି।
ଆପଣ ଆଦିବାସୀଙ୍କର ନେତା ଥିଲେ, ଆପଣ ବିଜେଡ଼ିରେ ମିଶିଲେ ଏବଂ ଆପଣ ମଧ୍ୟ ରାଜ୍ୟସଭା ଗଲେ। ଯେଉଁମାନେ ଆପଣଙ୍କ ସଂଗଠନ ସହିତ କାମ କରୁଥିଲେ, ଆଦିବାସୀ ଭାଇ ଭଉଣୀମାନେ, ସେମାନଙ୍କର ଇଚ୍ଛା କ'ଣ ଥିଲା ଆପଣ ବିଜେଡ଼ିରେ ମିଶନ୍ତୁ?
ନାଇଁ, ସମସ୍ତେ ଆମର ବିଜେଡ଼ି ସରକାରକୁ ଯେହେତୁ ଆମର ଆଦିବାସୀ ଦଳିତମାନଙ୍କର ପ୍ରତି ବିକାଶମୂଳକ ଯୋଜନା ରହିଛି, ସମସ୍ତେ ସେଥିରେ ଲାଭ ପାଉଛନ୍ତି, ସେଇଥିପାଇଁ କେହି ଦଳକୁ ବିରୋଧ କରୁନାହାନ୍ତି।
ଆପଣ କେବେ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ?
ଆମେ ଯେହେତୁ ମୁଁ ନବୀନ ପଟ୍ଟନାୟକର ଗୋଟେ ଫ୍ୟାନ୍ ହେ, ମୁଁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ମିଶନ ଭିଜନକୁ ଦେଖିକରି ଆମର ବିଶେଷ କରିକିରି ଆଦିବାସୀମାନଙ୍କ ପ୍ରତି ଯାହା ତାଙ୍କର ଯୋଜନା ଗୁଡ଼ିକ ରହିଛି, ସେଇଥିପାଇଁ ମୁଁ ଆନ୍ତରିକତାର ସହିତ ମୁଁ
4 ଦିନ ପୂର୍ବରୁ ଆପଣ ବିଜେଡ଼ିରେ ସାମିଲ ହେଇଥିଲେ?
ଆଗରୁ ବି ମୁଁ ଅଛି, କାମ କରୁଛି ଯେ ହଁ।
ବିଧିବଦ୍ଧ ଭାବେ? ଆଉ ଗୋଟେ କଥା କୁହାଯାଉଛି ଯେ ସୁଶାନ୍ତ ସିଂଙ୍କର ରେକମେଣ୍ଡ କାମ କଲା। ସୁଶାନ୍ତ ସିଂ ଆପଣଙ୍କ ନାଁ ନେଇକି ମଧ୍ୟ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ କହିଥିଲେ ଯେ ଇଏ ନିରଞ୍ଜନ ବିଶି ହେଉଛନ୍ତି ଆଦିବାସୀ ନେତା, ଇଏ ରାଜ୍ୟସଭା ଗଲେ ଭଲ ହେବ, ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍, ତା ସହିତ ଜଣେ ପଛୁଆ ବର୍ଗ, ଯେଉଁ ଆଦିବାସୀ ବର୍ଗର।
ନାଇଁ, ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସିଏ ସବୁ କ୍ଷେତ୍ରରେ, ସେ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ କିମ୍ବା ଆମର ଲେବର ଶ୍ରମିକମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ତାଙ୍କର ବହୁତ ଅବଦାନ ଅଛି, ଅତୁଳନୀୟ ଅବଦାନ ଅଛି। ସେ ରାତିଦିନ କାମ କରୁଛନ୍ତି। ତାଙ୍କର କାର୍ଯ୍ୟଶୈଳୀରେ ଆମେ ମଧ୍ୟ ବହୁତ ପ୍ରଭାବିତ ହେଇଛୁ ଏବଂ ସେଇ ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟଙ୍କର ପଶ୍ଚିମ ଓଡ଼ିଶା କାରଣ ସାରା ଓଡ଼ିଶାର ବିକାଶ ପାଇଁ ତାଙ୍କର
ନାଁକୁ ନେଇକି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋଙ୍କ ପାଖରେ ସୁଶାନ୍ତ ସିଂ ଉପସ୍ଥାପନ କରିଥିଲେ ଆପଣଙ୍କ ନାଁ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଯାଉଛନ୍ତି ସୁଭାଷ ସିଂଙ୍କ ସ୍ଥାନରେ ଉପନିର୍ବାଚନ ନମିନେସନ କରିବେ?
ନାଇଁ, ସେଟା ଦଳର ନିଷ୍ପତ୍ତି ଅନୁସାରେ ଯାହା ହେବ ଦଳ।
ବିଜେଡିରେ ମିଶିଲେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ଯିବେ, କିନ୍ତୁ ଆଦିବାସୀଙ୍କ ମାନଙ୍କ ପାଇଁ କାମ କରିବେ ତ? ଲଢ଼େଇ ଯେଉଁ କରି ରଖୁଥିଲେ, ଲଢ଼େଇ ଜାରି ରହିବ ତ?
ନାଇଁ, ଆଦିବାସୀମାନଙ୍କର ପାଇଁ ଯାହା ରହିଛି ସମସ୍ୟା, ସେ ଦାବି ସେଇଟା ରହିବ, ସେଇଟା ଜାରି ରହିବ। ଆଦିବାସୀମାନଙ୍କର ସମସ୍ୟା ତ ରହିଛି ଏବଂ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚୟ ଭାବରେ କାମ କରିବି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁ, ଯେ ସିଧାସଳଖ କହୁଥିଲେ ଯେ 4 ଦିନ ପୂର୍ବରୁ ବିଜେଡ଼ିରେ ମିଶିବା, ସିଧାସଳଖ ଦିଲ୍ଲୀ ଟିକେଟ୍ ମିଳିବା ଏବଂ ଏ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଅନ୍ୟପଟେ ମଧ୍ୟ ସୁଶାନ୍ତ ସିଂ ତାଙ୍କ ନାଁ ରେକମେଣ୍ଡ କରିଥିବା କଥା ମଧ୍ୟ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।